ନର୍ସିଂ ସେବା ଛାଡ଼ି ଗୀତ ଗାଇଲେ ନମିତ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିଭଳି ପିଲାଟି ବେଳୁ ହିଁ ସଙ୍ଗୀତ ପ୍ରତି ରୁଚି ରହିଥିବା କଣ୍ଠଶିଳ୍ପୀ ଖୁବ୍ କମ୍ ଦିନ ମଧ୍ୟରେ ଯାତ୍ରା ମଞ୍ଚରେ ନୃତ୍ୟ ସଙ୍ଗୀତ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କଣ୍ଠଶିଳ୍ପୀ ନମିତା ମହାନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ନମିତା ମହାନ୍ତି। ତାଙ୍କ ବାପା, ମା ଓ ଭାଇଙ୍କୁ ନେଇ ପରିବାର ଖୁବ୍ ହସଖୁସିରେ ଥିଲେ। ଛୋଟବେଳୁ ପାଠପଢ଼ା ସାଙ୍ଗକୁ ସଙ୍ଗୀତ ପ୍ରତି ରୁଚି ରଖିଥିବା ନମିତା ବିଦ୍ୟାଳୟ, ବ୍ଲକ ଓ ଜିଲ୍ଲାସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଦ୍ୟାଳୟ ଶିକ୍ଷା ସମାପ୍ତି ପୂର୍ବରୁ ବାପା ମା ଦୁହେଁ ଆଗପଛ ହୋଇ ଆରପାରିକୁ ଚାଲିଯିବାରୁ ବେସାହାରା ଭାଇ ଭଉଣୀ ଦୁହିଁଙ୍କୁ ମାଉସୀ ମା କୋଳାଇ ନେଇଥିଲେ। ମାଉସୀ ମାର ସ୍ନେହ ଆଦରରେ ଭାଇ ଭଉଣୀ ଭୁବନେଶ୍ୱର ଜୟଦେବ ବିହାର N5 ନୂଆ ଠିକଣାରେ ରହି ପାଠ ପଢ଼ିଲେ ଏବଂ ବଢ଼ିଲେ। ଭାଇ ଭଉଣୀ ପରସ୍ପରକୁ ସାହାରା ହୋଇ +2 ବିଜ୍ଞାନ ଭାଇ ଭଉଣୀ ପରସ୍ପରକୁ ସାହାରା ହୋଇ ଯୁକ୍ତ 2 ବିଜ୍ଞାନ ଶିକ୍ଷା ଓ ପରେ ANM training ସମାପ୍ତି ପରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ନର୍ସିଂ ନିଯୁକ୍ତି ପାଇଲେ ନମିତା। ଭଉଣୀ ଜଣେ ଭଲ କଣ୍ଠଶିଳ୍ପୀ ହୋଇ ସଙ୍ଗୀତ ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇ ଆସୁଥିବା ଭାଇ ମହାମାରୀ କରୋନା ଆକ୍ରାନ୍ତରେ ଆରପାରିକୁ ଚାଲିଗଲା। ଭାଇକୁ ହରାଇ ଭଉଣୀ ନମିତା ସମସ୍ତ ଦୁଃଖକୁ ଧୈର୍ଯ୍ୟର ସହ ମୁକାବିଲା କରି ଭାଇର ଆଶାକୁ ପୂରଣ କରିବା ପାଇଁ ନର୍ସିଂ ସେବା ଛାଡ଼ି ଏକ ଅର୍କେଷ୍ଟ୍ରା ପାର୍ଟି ଗଠନ କରି ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ କଲେ। ଗୁଣୀ ଚିହ୍ନେ ଗୁଣିଆ, ଗୁଣ ଚିହ୍ନେ ଗୁଣିଆ, କଳାପ୍ରେମୀ ଚିହ୍ନେ କଳା ନିପୁଣ ଭଳି ପଙ୍କରେ ଶୋଭା ପାଉଥିବା ପଦ୍ମକୁ ଦେଖି ଅପେରା ସାଇ ସମ୍ରାଟର ମୁଖ୍ୟ ନାଣ୍ଡୁବାବୁ ଓରଫ ଅନନ୍ତ ଧଳ ଯାତ୍ରା ରଙ୍ଗମଞ୍ଚରେ ସୁଯୋଗ ଦେଇଥିଲେ ନମିତାଙ୍କୁ। ଆଉ ସେବେଠୁ ପଛକୁ ଫେରି ନାହାନ୍ତି ନମିତା ମହାନ୍ତି। ବରଂ ଯାତ୍ରା ମଞ୍ଚରେ ତାଙ୍କର ସୁମଧୁର ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ହଜାର ହଜାର ଦର୍ଶକ ଓ ପ୍ରଶଂସକ, ସାଉଁଟୁଛନ୍ତି ଅଜସ୍ର କରତାଳି ଓ ପ୍ରଶଂସା। ଆସନ୍ତୁ ଶୁଣିବା ତାଙ୍କର ଏହି ସଫଳତା ପଛରେ କ'ଣ କହୁଛନ୍ତି ନମିତା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜି ଗୋଟେ ପଏଣ୍ଟ ବାହାରିଲା ବଢ଼ିଆ। କଣଟା? ବସିକି ଧୀରେ ଧୀରେ ନାଚି।
ନମିତା ମହାନ୍ତି।
ଆପଣ ଯେଉଁ ଭଲ ସିଙ୍ଗର ଭାବେ, ମଞ୍ଚ ଅଭିନେତ୍ରୀ ଭାବେ ପରିଚିତ ହୋଇଛନ୍ତି ଓଡ଼ିଶାରେ, କ'ଣ କହିବେ ଲୋକଙ୍କୁ, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ମୁଁ ଦେବି କି ଆମର ଏଇଟା ଭଲ ସାଇ ସମ୍ରାଟ ଅପେରା ଭଲ ଚାଲିଛି, ଆପଣ ଆସନ୍ତୁ ଦେଖନ୍ତୁ ବାସ୍।
ଆପଣ କ'ଣ ପାଠ ପଢ଼ିଛନ୍ତି? ମଞ୍ଚ ପ୍ରତି କାହିଁ ମନ ବଳେଇଲେ?
ମୁଁ +2 କରିକି ସମ୍ ମେଡ଼ିକାଲରେ ନର୍ସ ଥିଲି। ବାସ୍ ମୋ ଭାଇଙ୍କର ଏଇଟା ଇଚ୍ଛା ଥିଲା କି ମୁଁ ଯାତ୍ରା ଲାଇନରେ ଆସେ, ଗୋଟେ ସିଙ୍ଗର ହୁଏ ବୋଲି ଇଚ୍ଛା ଥିଲା। ତ ଯେହେତୁ ସେ ଲକଡାଉନରେ ଚାଲିଗଲେ, ତ ତାଙ୍କ ଖୁସି ପାଇଁ ମୁଁ ମୋ ଚାକିରି ଛାଡ଼ିକି ମୁଁ ଆଜି ଅପେରା ଲାଇନରେ ପାଦ ଦେଇଛି।
ଭାଇ କ'ଣ କରୁଥିଲେ?
ଭାଇ ଏମିତି ଘରେ ଥିଲେ, ବିଜନେସମ୍ୟାନ୍ ଥିଲେ।
କ'ଣ ଲକ୍ଷ୍ୟ ଅଛି ଯାତ୍ରାରେ? ଏବେ ତ ଆପଣ ଗାଉଛନ୍ତି, ଗୀତ ଗାଉଛନ୍ତି, ଭଲ ବି ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ଗୋଟେ ବଡ଼ ସିଙ୍ଗର ହେବା ପାଇଁ ଇଚ୍ଛା ଅଛି, ତ ସେଥିପାଇଁ ତ ଚାକିରି ଛାଡ଼ିକି ଏଇଠିକି ଆସିଛି। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଅନନ୍ତ ସାର୍ଙ୍କୁ, ସେ ମୋତେ ଏତେ ବଡ଼ ଷ୍ଟେଜ୍ରେ ମାନେ ଦେଇଛନ୍ତି, ବହୁତ ଖୁସି ଲାଗୁଛି ଆଉ ମୋ ଇଚ୍ଛାକୁ ବି ସେ ପୂରଣ କରିଛନ୍ତି।
ଧନ୍ୟବାଦ।
ସଞ୍ଜୟ କୁମାର ପଣ୍ଡା, ସ୍ଥାନୀୟ ବାସିନ୍ଦା।
ଆଜ୍ଞା, କ'ଣ କହିବେ, ଯେଉଁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି?
ମୁଁ ବହୁତ ଖୁସି, କାରଣ କରୋନା ପରେ ପରେ ମୁଁ ଯାତ୍ରା ଦେଖିନଥିଲି। ଆଜି ପ୍ରଥମ ସାଇ ଯାତ୍ରା ସାଇ ସମ୍ରାଟକୁ ଦେଖିବା ପାଇଁ ଆସିଥିଲି। ଆଉ ବିଶେଷ କରି ବିନୋଦ ବେବିନାଙ୍କ, ଅଭିନେତ୍ରୀ ଅଭିନେତା ବିନୋଦ ବେବିନାଙ୍କ ରୋଲ୍ ବି ଦେଖିବା ପାଇଁ ଆସିଛି, ଭାରି ଖୁସି ହେଇଛି। ଆଉ ମୋର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସିଙ୍ଗର ନମିତା ମହାନ୍ତିଙ୍କର ଗୀତ ଶୁଣିବାକୁ ଆସିଥିଲି। ଆଉ ମୁଁ ଦେଖିଲି ନମିତା ମହାନ୍ତି ଗୀତ ବୋଲିଲା ବେଳେ ବହୁତ ଲୋକଙ୍କର ତାଳି କୋଳାଗ୍ରତ ହେଉଛି। ଆଉ ବିନୋଦ ବେବିଙ୍କ ରୋଲ୍ ଅତି ଉଚ୍ଚକୋଟୀର ରହିଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଯାତ୍ରା ଚାଲିଛି। ମୁଁ ଭାରି ଭାରି ଖୁସି ଯାଇ କରୋନା ପରେ ମୁଁ ଯାତ୍ରା ଦେଖିବାକୁ ଆସିଛି।